Yeah.
ଆମର ଏବେ ATMରୁ ପଇସା ଉଠା ସରିଯାଇଛି। ତ ଆମେ ଅଇଛା ଯିବା। ମୁଁ ଆଜି ଟିକେ ଭଲ ଖାଇନି ଘରେ, ମୁଁ ଯିବି ଟିକେ ମିଠା ପିଠା ଯାଇ ଖାଇବି। ଖାଇସାରିଲା ପରେ ତାପରେ ଯାଇ ଯାଅ ଦେବୁ ଚାବି ଦେବୁ। ହ୍ୟାଲୋ ସାଙ୍ଗମାନେ, ତ ଏଇଟା ହେଉଛି ଆମର ଫିଲ୍ମ ହଲ୍ ସାଇଡ୍ରେ, କୁଜଙ୍ଗ ବଜାରର ଫିଲ୍ମ ହଲ୍ ସାଇଡ୍ରେ ଦୋକାନ ଅଛି। ତ ସଫିସିଏଣ୍ଟ ଗିଫ୍ଟ ମିଳୁଛି ଆଉ କେକ୍ ବଗେରା ଆରମ୍ଭ କରି ସବୁ, ଆଉ ବର୍ଥଡେ ପାଇଁ ସବୁ ଜିନିଷ ମିଳୁଛି। ତ ସେଲିବ୍ରେଟ୍ କରିବା ପାଇଁ ବି ସବୁ ଜିନିଷ ମିଳୁଛି। ତ ଆପଣ ଯଦି ବି ଆସନ୍ତି, ଏଇପଟ ସାଇଡ୍କୁ ଆସିବେ, ମୁଁ ଆପଣଙ୍କୁ ରୋଡଟା ଦେଖେଇଦେବି। ଯେତେବେଳେ ଆସିଲି ରୋଡଟା ଦେଖେଇଦେଲି, ଏବେ ଗଲାବେଳେ ବି ସେଇ ରୋଡଟା ଦେଖେଇଦେବି। ଏଇଟା ହେଉଛି ଆଗରୁ ଯୋଉ ଫିଲ୍ମ ହଲ୍ ଥିଲା, ସେ ଫିଲ୍ମ ହଲ୍ ଏବେ ନାହିଁ। ଏବେ ଫିଲ୍ମ ହଲ୍ ସାଇଡ୍ରେ ଏଇଟା ରହିଛି।
ଫିଲ୍ମ ହଲ୍ ସାଇଡ୍କୁ। ସେପଟ ସାଇଡ୍କୁ ଅଛି ହେଉଛି ଆମର ଗ୍ୟାସ୍ ପଏଣ୍ଟ। ଏପଟ ସାଇଡ୍କୁ ରହିଛି ଯୋଉ ଗଳି ରହିଛି, ଫାଷ୍ଟ ପଡ଼ିବ ଏପଟ ଗଳିରେ ପଶିଲେ ଫାଷ୍ଟ ଗ୍ୟାରେଜ ପଡ଼ିବ, ତାପରେ ଗ୍ରାଣ୍ଡ ଚିଲି। ଗ୍ରାଣ୍ଡ ଚିଲି ମଝିରେ ଯୋଉ ଗ୍ୟାପ୍ ଅଛି, ସେଇ ଗ୍ୟାପ୍ରେ ଆପଣ ଆସିବେ। ଫାଷ୍ଟ ପଶିବେ ତ ଗୋଟେ ଚା ଦୋକାନ ପଡ଼ିବ। ତାପରେ ଯଦି ଆପଣ ସେପଟେ ଆସନ୍ତି ବଜାର ପଟେ, ତ ବଜାର ପଟେ ଫାଷ୍ଟ ପଶିବେ ତ ଆପଣଙ୍କୁ ପୁରା ବଢ଼ିଆ ବଢ଼ିଆ ସବୁ ଦୋକାନ ମିଳିଯିବ। କିନ୍ତୁ ସବୁଠାରୁ ବଡ଼ ବଡ଼ ଦୋକାନ ଏଇଠି ଦୁଇଟା ଅଛି। ତ ଏଇଟା ହେଉଛି ଏଠି ଗୋଟେ ଦୋକାନ ଅଛି, ଆଉ ଗୋଟେ ସେଠି ଦୋକାନ ଅଛି। ଏଇଟା ହେଉଛି ଯୋଉ ଦୋକାନଟା ମୁଁ ଦେଖିପାରୁଥିବି ଆପଣ, ବହୁତ ସାରା ଗିଫ୍ଟ ସବୁ ରଖିଛନ୍ତି ଏମାନେ। ତ ଦେଖେଇଦେ ଟିକେ, ଗିଫ୍ଟ ସବୁ ରଖି ଦେଖେଇଦେ। ତ ଠିକ ଅଛି, ଚାଲ ଚାଲ, ଏବେ ଲୁନାଙ୍କୁ ପଚାରିବା ଏ ସବୁ ରେଟ୍ ସବୁ କ'ଣ ଅଛି, କଣ୍ଢେଇର ରେଟ୍ ସବୁ କ'ଣ ଅଛି, ଗିଫ୍ଟର ରେଟ୍ ସବୁ କ'ଣ ଅଛି, ଆଉ ଆମର କେକ୍ର ରେଟ୍ ସବୁ କ'ଣ ଅଛି। Hello friends, good evening. Sidhu official blog आपको बहुत बहुत स्वागत है। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଯୋଉ ଫିଲ୍ମ ହଲ୍ ସାଇଡ୍ରେ ଯୋଉ ଦୋକାନ ଅଛି, ଆମର ଯୋଉ କେକ୍ ଦୋକାନ ଅଛି, ଯୋଉ ଭେରାଇଟି ଷ୍ଟୋର ଅଛି, ଆମର ଯୋଉ ଗିଫ୍ଟ ବଗେରା ସବୁ ଅଛି। ତ ଆସ, ଦୋକାନ ପଚାରିବା କେତେ ଟଙ୍କା ରେଟ୍ ଅଛି। ହଁ, ଜିନିଷ ଦେଖିବ, ରେଟ୍ କହିବ। କେକ୍ ଆପଣଙ୍କ ପାଖରେ କେତେ ଟଙ୍କା ନା ରହୁଛି ଗୋଟା ଷ୍ଟାର୍ଟିଂ କେକ୍? 150 ରହୁଛି। ତାପରେ ସବୁଠାରୁ ହାଇ କେକ୍ ରହୁଛି କେତେ? 5000, 10,000 ଭଳିଆ କେକ୍ ଅଛି ଆପଣଙ୍କ ପାଖରେ। ତାପରେ ଆମର ଯୋଉ ଫଟୋ ଲଗା ହଉଛି ଯୋଉ କେକ୍ରେ, ସେ କେକ୍ କେତେ ଟଙ୍କା ରହୁଛି ଷ୍ଟାର୍ଟିଂ? 500ରୁ ଷ୍ଟାର୍ଟ। ତାପରେ ସବୁ ପାଇଁ ଗିଫ୍ଟ ବଗେରା ରହୁଛି। ସବୁ ଯେକୌଣସି ଗିଫ୍ଟ ବି ଖୋଜିବେ ଆପଣ ଏଠି ମିଳିପାରିବ। ତ ସାଙ୍ଗମାନେ, ମୁଁ କହିଥିଲି ଆପଣଙ୍କୁ ଫିଲ୍ମ ହଲ୍ ପାଖରେ ଯୋଉ ଦୋକାନ ଅଛି ଦିଟା। ତାପରେ ଆପଣ ଦେଖିପାରୁଥିବେ ତାଙ୍କ ଏଇଠି ଦୋକାନ ସବୁ ଆଭେଲେବୁଲ ଅଛି। ତ ଆପଣ ଯେତେବେଳେ ବି ଆସିପାରନ୍ତି, ତ ଏଇଠୁ ସବୁ ଜିନିଷ ବି କିଣି ନେଇପାରିବେ ବର୍ଥଡେ ପାଇଁ। ତ ଆଉ କିଛି ଛୋଟ ପିଲାଙ୍କ ଖେଳନା, ତ ତାପରେ ଆପଣମାନେ ବି ମାନେ ବାହାଘରକୁ ଯାଉଥିଲେ ଗିଫ୍ଟ ଫିଫ୍ଟ ବି ସବୁ ନେଇପାରିବେ। ତ ଭାଇ ହେଉଛନ୍ତି, ଦେଖିପାରୁଥିବେ ଦୋକାନ। ଯେତେବେଳେ ବି ଏଇଠି ଆସନ୍ତି ଭାଇଙ୍କୁ ଦେଖିବେ, ଏଇଠୁ ଯାହା ଜିନିଷ ନେବା କଥା କିଣିକି ନେବେ। ତ ଆମେ ଏବେ ଅଲଗା ଆଉ ଗୋଟେ ଦୋକାନକୁ ଯିବା। ହେଲା, ଆପଣ ଦେଖିପାରୁଥିବେ ଯୋଉ ଆମର ଯୋଉ ନାୟକ କେକ୍ ୱାର୍ଲଡ ଲେଖା ହେଇଛି, ଆପଣ ଦେଖିପାରୁଥିବେ ବଡ ବଡ ଅକ୍ଷରରେ ନାୟକ କେକ୍ ୱାର୍ଲଡ, ହେଲା କି? ତ ଏଇଟା ହଉଛି ଫିଲ୍ମ ହଲ୍ ସାଇଡରେ ଯୋଉ ମୁଁ ଆପଣଙ୍କୁ ଜଣାଉଥିଲୁ, ସେଠି ଦେଖୁଥିଲେ ଆଉ ଗୋଟେ ଦୋକାନ। ଏଇଟା ହଉଛି ଆଉ ଗୋଟେ ତାଙ୍କର, ଏଇଟା ହଉଛି ଆଉ ଗୋଟେ ଷ୍ଟୋର, ବଡ ଷ୍ଟୋର। ତ ଏଠି ସବୁ ଥଣ୍ଡା ଫଣ୍ଡା ସବୁ ତାଙ୍କର ସବୁ ମାଲ ସବୁ ଏଠି ଷ୍ଟକ୍ ରୁହେ। ତ ବର୍ଥଡେ ପାଇଁ ଯୋଉ ବହୁତ ବହୁତ ଜିନିଷ ସବୁ ଗିଫ୍ଟ, ବଢିଆ ବଢିଆ ଗିଫ୍ଟ ସବୁ ଏଠି ଅଛି। ତ ଆପଣ ଦେଖିପାରୁଥିବେ, ମୁଁ ଏଇଠି ଦେଖାଉଛି, ଯୋଉ ବନ୍ଧୁ ଗୋଟେ ଅଛି, ବଢିଆ ବନ୍ଧୁ ଗୋଟେ। ଦେଖନ୍ତୁ, ଛୋଟ ପିଲାଙ୍କ ବହୁତ ବହୁତ ଭଲ ଭଲ ଖେଳନା ଅଛି, ବହୁତ କମ ପଇସାରେ ମିଳେ। ତ ଆପଣ ଯଦି ବି ଆସନ୍ତି ତ ଏଠୁ ଆସିକି କିଣି ନେଇପାରିବେ। ଫିଲ୍ମ ହଲ୍ ସାଇଡ୍ରେ ଅଛି ଦୋକାନ, ବଡ଼ ବଡ଼ ଦୋକାନ ସବୁ ଅଛି, ଝାଲେରି ଫାଲେରି ଅଛି ସବୁ, ବଢ଼ିଆ ବଢ଼ିଆ ଝାଲେରି। ତ ଆଉ କଣ, ଛୋଟ ପିଲାଙ୍କର ଖେଳନା, ବଢ଼ିଆ ବଢ଼ିଆ ଖେଳନା ସବୁ ଅଛି, ବଢ଼ିଆ ବଢ଼ିଆ ଖେଳନା ସବୁ ଅଛି, ଆପଣ ଦେଖିପାରୁଥିବେ। ତ ବାହାରେ କଣ୍ଢେଇ ଫଣ୍ଢେଇ ସବୁ ଅଛି, ଥଣ୍ଡା ଫଣ୍ଡା ସବୁ ପୁରା ସବୁ ଏଇଠି ସବୁ ଷ୍ଟକ୍ ଅଛି। ଆପଣ ଯେକୌଣସି ଥଣ୍ଡା ବି ଖୋଜିପାରିବେ, ଏଠି ମିଳିବ। ଅଠା ବି ଅଛି, ସେଲୋଟେପ୍ ବଲ୍ ଅଛି, ସ୍ମାଇଲ୍ ବଲ୍, ସବୁ କିଛି ଜିନିଷ ଅଛି। ଯାହା ବି ଖୋଜିବେ ଆପଣ ଏଠି ମିଳିବ। କାହିଁକିନା ନାୟକ କେକ୍ ୱାର୍ଲଡର ଭେରାଇଟି ଷ୍ଟୋର ସବୁ ରହୁଛି, କେକ୍ ରହୁଛି, ଆଇସ୍କ୍ରିମ୍ ବି ରହୁଛି।
ଟୋପି।
ତ ହଁ, ଏଇଟା ବି ଅଛି, ଟୋପି ଅଛି, ଟୋପି ଦେଖି ବର୍ଥଡେ ଟୋପି ଅଛି, ବଢ଼ିଆ ବଢ଼ିଆ ଟୋପି ଅଛି, ଆପଣ ଦେଖିପାରୁଥିବେ। ଆଉ ସ୍ନୋ ସ୍ପ୍ରେ ସବୁ ରହିଛି, ଆଉ ସବୁ ଫୁଟା ରହିଛି, ଫୁଟା, ଆଉ ଏଇ ତ କର୍କ ଫର୍କ ସବୁ ଆପଣ ଯାହା ବି ଖୋଜୁଛନ୍ତି ଆପଣଙ୍କୁ ଏଇଠି ମିଳିବ। ଯାହା ବି ଆପଣ ଖୋଜିବେ ଏଇଠି ମିଳିବ। ତ ତା ପାଖକୁ ଲାଗିବି ଆଉ ଗୋଟେ ଦୋକାନ ଅଛି, ସେଠି ମିଳିବ। ମୁଁ ଯୋଉ ଆପଣଙ୍କୁ ଯୋଉ ଯାଇଥିଲି, ସେଠି ତାଙ୍କୁ ପଚାରୁଥିଲି, ସେ କହୁଥିଲେ ଏତେ ଟଙ୍କା ରେଟ୍, ସେତେ ଟଙ୍କା ରେଟ୍। ଏ ସବୁଠାରୁ ବଡ଼ ଷ୍ଟୋରଟା ଏଇଟା ତାଙ୍କର ଡବଲ ଷ୍ଟୋର, ନାୟକ କେକ୍ ୱାର୍ଲଡର ଡବଲ ଷ୍ଟୋର। ନମ୍ବରଟା ଏଇଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଫୋନ୍ କରିପାରିବି, ଫୋନ୍ କରିପାରନ୍ତି। ତ ଯଦି ଫୋନ୍ କରିକି ଆପଣ ବି କେକ୍ ଏଠୁ ମାନେ ଯଦି ଦରକାର, ଯଦି ଜନ୍ମଦିନ ପାଇଁ ଦରକାର, ଧର ଏଠି ଅର୍ଡର ଦେଇପାରିବେ ଯେ ଆମର କେମିତିଆ କେକ୍ ଦରକାର। ଫଟୋ ନଗା କେକ୍ ବି ଏଠି ଅଛି, ସଫିସିଏଣ୍ଟ ମିଳୁଛି। ବଢ଼ିଆ ବଢ଼ିଆ କେକ୍ ସବୁ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ଏ ଯୋଉ କେକ୍ ଅଛି, ବଢ଼ିଆ ବଢ଼ିଆ କେକ୍ ସବୁ ଅଛି, ସୁନ୍ଦର ସୁନ୍ଦର କେକ୍। ତ ଠିକ୍ ଅଛି।
ଆପଣ ଦେଖିପାରୁଥିବେ, ଏତେ ସାରା କେକ୍ ସବୁ ଏଠି ଅଛି। ଆପଣ ବଢ଼ିଆ ବଢ଼ିଆ କେକ୍ ସବୁ ଆସି ନେଇପାରିବେ ଆରାମସେ, କମ୍ ପଇସାରେ ସବୁ ବଢ଼ିଆ ବଢ଼ିଆ କେକ୍ ସବୁ ଅଛି। ଏଠି ଅଛି ସବୁ ବଢ଼ିଆ ବଢ଼ିଆ କେକ୍ ସବୁ ଅଛି। ଆପଣ ଦେଖିପାରୁଥିବେ, ଭିତରେ ବି ବହୁତ କେକ୍ ଅଛି, କାହିଁକିନା ଖୋଲି ହବନି, ଦେଖେଇ ହବନି। ବଢ଼ିଆ ବଢ଼ିଆ କେକ୍ ସବୁ ଅଛି ଏପଟେ। ତ ଠିକ୍ ଅଛି ସାଙ୍ଗମାନେ, ଆପଣ ବି ଯଦି ଆସନ୍ତି କୁଜଙ୍ଗ, କେବେ ଆସନ୍ତି, ଆପଣଙ୍କର କେକ୍ ଆବଶ୍ୟକ ହୁଏ, ଗିଫ୍ଟ ଆବଶ୍ୟକ ହୁଏ, ତ ନାୟକ କେକ୍ ୱାର୍ଲଡକୁ ଆସନ୍ତୁ ଏବଂ ତା ସାଇଡ୍ରେ ବି ଆଉ ଗୋଟେ ଦୋକାନ ଅଛି, ଆପଣ ବି ନେଇପାରିବେ। ଆଉ ଭିତରକୁ ଆସିବେ ମାନେ ଆପଣଙ୍କୁ ସବୁ ମିଳିଯିବ। ଗଲୁ। ତ ଆପଣ ଯାହା ବି ଖୋଜୁଛନ୍ତି, ଆମ କମେଣ୍ଟ ବକ୍ସରେ ଜଣାନ୍ତୁ କୋଉ ଜିନିଷଟା ଏଠି ଅଛି, କୋଉ ଜିନିଷଟା ନାହିଁ, ମୁଁ ଆପଣଙ୍କୁ ଜଣେଇଦେବି। ତ ଠିକ୍ ଅଛି, ଚାଲ ଯିବା ସେପଟ ଦୋକାନକୁ। ମୋ ପାଖକୁ ଏଇଠି କର। ତ ଏବେ ଥଣ୍ଡା ପିଇ ସାରିଲା ପରେ ତାପରେ ଲୁନା ସାଙ୍ଗରେ କଥା ହେବା। ଦୋକାନରେ ଯୋଉ ଭିଡ଼ ଅଛି, ତେଣୁକରି ସେ କଥା
କରୁଛ ବସିକିରି ମିଡିୟମ ଗୋଟେ ଦିଅ।
ଥଣ୍ଡା ପିଇ ସାରିଲା ପରେ ତାପରେ ଆପଣଙ୍କ ସାଙ୍ଗରେ କଥା ହେବା।
ଭିଡ଼ିଓ କରିଛି।
ତୁ କରିବୁ ଆଉ।
କଣ କହୁନା?
ଫାଙ୍କା ହେଇଯାଇଛି। ଏବେ ଲୁନାକୁ ପଚାରିବା କୋଉ ଭଳିଆ ରେଟ୍ ରହିଛି ଏଠି, ମାନେ ଗିଫ୍ଟର କେମିତି ରେଟ୍ ରହିଛି, କେକ୍ର କୋଉ ଭଳିଆ ରେଟ୍ ରହିଛି, ଆଉ ଆମର ଯୋଉ ଭଳିଆ ଜିନିଷ ସବୁ ଅଛି। ଆଗେ ହୁକାଠୁ ଆରମ୍ଭ କରିବା। ଲୁନା, ସେ ହୁକା କେତେ ଟଙ୍କା ରହୁଛି? ହୁକା ଟିକେ ଦେଖେଇଦିଅ। ହୁକାଟାର କେତେ ମାନେ ଷ୍ଟାର୍ଟିଂ ରହୁଛି ରେଟ୍, ପ୍ରଥମ ରେଟ୍? ତ ହୁକା ରହୁଛି ପ୍ରଥମରୁ 500ରୁ ଆରମ୍ଭ ରହୁଛି ନା କେତେ? 500ରୁ 1600 ଯାକେ ଆରମ୍ଭ ରହୁଛି। ତ ଷ୍ଟାର୍ଟିଂ ହେଉଛି 500, ତାପରେ 1600 ଯାକେ ବି ହୁକା ଅଛି। ଏ ବି ବଡ଼ ବଡ଼ ହୁକା ଅଛି, ପୁରା ଧୂଆଁ ଖାଲି ଭସ ଭସ ହେଇ ବାହାରିବ। ତ କେକ୍ ରହୁଛି କେତେ ଟଙ୍କା ଗୋଟା? ପ୍ରଥମ ଷ୍ଟାର୍ଟିଂ କେକ୍ କେତେ ରହୁଛି? ତ ସେ କେକ୍ର ଷ୍ଟାର୍ଟିଂ ରହୁଛି 150ରୁ 10,000 ପର୍ଯ୍ୟନ୍ତ, ପ୍ଲସ୍ 20,000 ପର୍ଯ୍ୟନ୍ତ ରହୁଛି, ଏ ଦୋକାନୀ କହିବା କଥା। ଆଉ ସେ ବନ୍ଧୁ, ଫାୟାର ଗନ୍ ଅଛି ଏଇଠି, ଫାୟାର ଗନ୍ ଆଭେଲେବୁଲ୍ ଅଛି। ଆପଣ ତା ଷ୍ଟୋଭ୍ ନେଇପାରିବେ କିଣିକି, ପ୍ଲସ୍ ଏଇଟା ଭିତରେ ଏଇଟା ଚାଲିଥାନ୍ତା, ଆଉ ଗୋଟେ ଷ୍ଟୋଭ୍ ଅଛି, ଷ୍ଟୋଭ୍ଟା ଯଦି ଦେଖେଇବ। ତା ଷ୍ଟୋଭ୍ଟା ସେପଟ ଷ୍ଟୋରରେ ଅଛି। ଆଉ ଷ୍ଟୋଭ୍ ଅଛି। ଆ ଭିତରେ ପଶିଲେ ଏଇଟା ଯୋଉ ଆମର ବାଟେ ଫାଟେ ଦେଖିଥିବେ ଆପଣ, ଦି ପଟ ସାଇଡ୍ରେ ଧରିକି ଯୋଉ ନିଆଁ ବାହାରେ ଆ ଭିତରୁ, ଯୋଉ ସ୍ପାର୍କ ହୁଏ, ଏଇଟା ହଉଛି ସେଇ ଗନ୍। ଆଉ ଭଡ଼ା ରହୁଛି କେତେ ଟଙ୍କା? ଦିନକୁ 200 ରହୁଛି। ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, 150 ଟଙ୍କାରେ ବି ଆପଣ ନେଇପାରିବେ ଆସିକି ଯୋଉ ନାୟକ ୱାର୍ଲଡରୁ। 150 ଟଙ୍କାରେ ବି ଆପଣଙ୍କ ପାଖରେ ମିଳିବ, ଆଭେଲେବୁଲ୍ ଦେବେ। କାହିଁକିନା ସେ ମୋତେ ଭାଇ ବି କହିଛନ୍ତି ଭାଇ 150 ଟଙ୍କାରେ, କାହିଁକିନା ବ୍ଲଗ୍ ଚାଲିଛି ବୋଲି ସେଥିପାଇଁ ରେଟ୍ଟା ଠିକ୍ ସେ କହିଲେନି। ତ ଆପଣ ବି 150 ଟଙ୍କା ନେଇପାରିବେ। ଦେଖିପାରୁଥିବେ, ଆର ଏଠି ବ୍ୟାଟେରୀ ରହୁଛି। ତାପରେ ଏଠି ତାର ବ୍ୟାଟେରୀ ଅନ୍ ଅଫ୍ ସୁଇଚ୍ ଅଛି, ପ୍ଲସ୍ ଏଠି ଗୋଟେ ସୁଇଚ୍ ଅଛି। ହଁ, ତାପରେ ଏଠି ତାରଟା କନେକ୍ଟ ହେଇସାରିଲା ପରେ, ତାପରେ ତାର ଯୋଉ ଜିନିଷ ଲାଗିବା କଥା ସବୁ ଲାଗି ସାରିଲା ପରେ, ତାପରେ ମାରିଲେ ଏଠୁ ନିଆଁ ବାହାରିବ। ଆଉ ତ ଚଷମା ସବୁ କେତେ ଟଙ୍କା ରହୁଛି କଣ କହ? ଏ ଚଷମା କେତେ ଟଙ୍କା ଅଛି କହ ତା ରେଟ୍ଟା? ତ ବଢ଼ିଆ ବଢ଼ିଆ ଚଷମା ସବୁ ଆପଣ ଦେଖିପାରୁଥିବେ, ଏଠି ଅଛି 100 ଟଙ୍କାରୁ ଆରମ୍ଭ, ତ 90 ଟଙ୍କାରୁ ଆରମ୍ଭ, 150, 300, 500, ଯେତେ ଟଙ୍କାରେ ବି ଆପଣ ଖୋଜିପାରିବେ, ବଢ଼ିଆ ବଢ଼ିଆ ଚଷମା ଅଛି। ତ ଠିକ୍ ଅଛି। ତ ବର୍ଥଡେର ସବୁ ଗିଫ୍ଟ ସବୁ କ'ଣ ରହୁଛି ପଚାରିବା। ବର୍ଥଡେ ପାଇଁ ସବୁ ଗିଫ୍ଟ ରହୁଛି, ଭେରାଇଟି ସବୁ ଗିଫ୍ଟ ରହୁଛି। ବର୍ଥଡେ ପାଇଁ ସବୁ କେମିତିଆ କେମିତିଆ ଗିଫ୍ଟ? ଠିକ୍ ଅଛି, ଆପଣ ଜାଣିପାରୁଥିବେ, ଫଟୋ ଫ୍ରେମ୍ ରହୁଛି ଆଭେଲେବୁଲ୍। ତାପରେ ବର୍ଥଡେ ପାଇଁ ଆଉ କ'ଣ ରହୁଛି? ହାପି ବର୍ଥଡେ କପ୍ ରହୁଛି ଆଭେଲେବୁଲ୍। ଆଉ ହାପି ବର୍ଥଡେ ଯୋଉ ଲେଖା ରହୁଛି, ଲାଇଟିଂର ପୁରା ଜଳିବ, ଯୋଉଟା ଆମର ଇଲେକ୍ଟ୍ରିକ୍ ରହୁଛି, ସେଟା ରହୁଛି। ତାପରେ ଟେଡି ତ ଆପଣ ଦେଖୁଥିବେ, ଟେଡି ତ ରହିଛି, ପୁରା ସଫିସିଏଣ୍ଟ ଟେଡି ଅଛି ପୁରା ଆଭେଲେବୁଲ୍। ଟେଡି ରହୁଛି ଷ୍ଟାର୍ଟିଂ କେତେ ରହୁଛି? ଟେଡି ରହୁଛି, ଷ୍ଟାର୍ଟିଂ ରହୁଛି 150ରୁ 2000, 3000 ପାଖାପାଖି ଟେଡି ରହୁଛି ଷ୍ଟାର୍ଟିଂ। ଆଉ ସବୁ କ'ଣ ଅଛି? ତ ସବୁ ମ୍ୟାରେଜ ପାଇଁ ଯୋଉ ସବୁ ଯାଉଛନ୍ତି, ଗିଫ୍ଟ ବଗେରା ସବୁ ରହୁଛି ଏଠି, ବହୁତ ଗିଫ୍ଟ ରହୁଛି। ତ ଠାକୁରଙ୍କ ମୂର୍ତ୍ତି ବି ରହୁଛି, ଆପଣ ଆସି ନେଇପାରିବେ। ଏଠି ମୂର୍ତ୍ତି ରହୁଛି, ପ୍ଲସ୍ ଫ୍ରେମ୍ ରହୁଛି, ଠାକୁରଙ୍କ ଫ୍ରେମ୍ ରହୁଛି। ତ ମାର୍କେଟ ପାଇଁ ଯଦି ଆପଣ ଯେବେ ବି ଆସନ୍ତି, ପାଇଁ
ଯାଉନ୍ ଯା ପଳା। ଗଳିକି ପଳା।
ଗିଫ୍ଟ ବଗେରା ବହୁତ ଜିନିଷ ରହୁଛି ଏଠି, ଆପଣ ଜାଣି ଦେଖିପାରୁଥିବେ।
ତ ଛୋଟ ପିଲାଙ୍କର ବି ଖେଳନା ବହୁତ ଜିନିଷ ରହୁଛି। ତ ସାଙ୍ଗମାନେ, ଆପଣ ଯଦି ବି ଆସନ୍ତି ଫିଲ୍ମ ହଲ୍ ସାଇଡ଼୍ରେ, ମୁଁ ଆପଣଙ୍କୁ ରୋଡ଼ ଦେଖେଇଦେବି, କହିଦେବି ସବୁ ବ୍ଲକରେ। ଆପଣ ଯଦି ଆସନ୍ତି, ମୋ ମେସେଜରେ କମେଣ୍ଟ କରନ୍ତୁ। ଆଉ ସିଗାରେଟ୍ ବି ସଫିସିଏଣ୍ଟ ରହୁଛି। କୋଉ କୋଉ ସିଗାରେଟ୍ ରହୁଛି ଦେଖେଇଦେବି।
ଗୋଲ୍ଡ ପ୍ଲେ।
କେତେ ପ୍ରକାର ସିଗାରେଟ୍ ସବୁ ରହୁଛି। ସେ ହେଉଛି ସିଗାରେଟ୍ ସବୁ।
ବଢିଆ ବି ସେଠି ସଫିସିଏଣ୍ଟ ହେଇଛି।
ତ ସାଙ୍ଗମାନେ, ଆମର ଗିଫ୍ଟ ରହୁଛି ବଗେରା, ବହୁତ ଗିଫ୍ଟ ବଗେରା ଜିନିଷ ରହୁଛି। ଆଉ ତ ଆପଣ ଯଦି ବାହାରକୁ ବାହାଘର ଫାହାଘର ପାର୍ଟି ଆଟେଣ୍ଡ କରିବା ଯାଉଛନ୍ତି, ଏଠୁ ଗିଫ୍ଟ ବଗେରା ନେଇପାରିବେ। ସବୁ ଫଟୋ ଫ୍ରେମ୍ ଯାହା ଖୋଜିବେ, ସେଠି ଠାରୁ ଆରମ୍ଭ କରି ଛୋଟ ଠାରୁ ବଡ଼ ଯାକେ ସବୁ ମିଳିବ। ତ ଯୋଉ ଫଟୋ ଫ୍ରେମ୍ ଆମର ଯୋଉ ଗିଫ୍ଟ ରହୁଛି, ଯୋଉ ବାହାଘର ଫାହାଘର, ସେ କେତେ ଟଙ୍କା ରହୁଛି? ତ ଗିଫ୍ଟ ରହୁଛି 150ରୁ ଷ୍ଟାର୍ଟିଂ ରହୁଛି, ପାଖାପାଖି 100ରୁ ବି ଷ୍ଟାର୍ଟିଂ ହେଉଛି ଅଛି। ଛୋଟ ଗିଫ୍ଟ ବହୁତ 100ରୁ ଷ୍ଟାର୍ଟିଂ ରହୁଛି। ତ ଟଙ୍କା ପୁଳା ଖଣ୍ଡେ ରଖିକି ଦେଖେଇବ ଟିକେ ଟଙ୍କା।
ଟଙ୍କା କାହିଁ ପଚାରୁନ ଏଇ?
ତ ମୁଁ ଭିଜିଲାନ୍ସ ବାଲାଙ୍କୁ କହିଛି ଆସି ଏଠି ଆସି ଚଢ଼ାଉ କରନ୍ତୁ।
ଟଙ୍କିକିଆ।
ଟଙ୍କା ପୁରା ମାନେ ଜବର ଟଙ୍କା ରଖିଛି।
ସେ ଟଙ୍କିକିଆ।
ଏ ନା ଭାଇ, ଏଇଟା 500 ଟଙ୍କିଆ ପୁରା ରଖିଛି, ମାନେ ନିହାତି 50,000 ଖଣ୍ଡେ ହବ।
ଏ ଟଙ୍କିକିଆ।
50 ଲକ୍ଷ ଖଣ୍ଡେ ହବ, 50,000, 50 ଲକ୍ଷ ଖଣ୍ଡେ ହବ।
ସବୁ ଟଙ୍କିକିଆ।
ଜବର ପଇସା ଏଇଠି ଅଛି। ଭିଜିଲାନ୍ସ ବାଲା ଆସି ଚଢ଼ାଉ କରନ୍ତୁ ନା, ନାୟକ ଷ୍ଟୋରରେ ଆସି ଚଢ଼ାଉ କରନ୍ତୁ।
ଏ ସେ ଟଙ୍କିକିଆ ଦେଖାଉଛି।
ତ ମୁଁ ଆପଣଙ୍କୁ କହୁଥିଲି, ଚକୋଲେଟ୍ ସବୁ ଅଛି, ବଢ଼ିଆ ବଢ଼ିଆ ଚକୋଲେଟ୍ ଦେଖେଇଲୁ। ଚକୋଲେଟ୍, ବଡ଼ ବଡ଼ ଚକୋଲେଟ୍ ସବୁ, ମାନେ ଲଭର୍ସ ମାନଙ୍କ ପାଇଁ ଚକୋଲେଟ୍ ସବୁ, ହାଇଲାଇଟ୍ ଚକୋଲେଟ୍ ଦେଖା ଦେଖା।
ଜୁମ୍।
ଆପଣ ଦେଖିପାରୁଥିବେ ଏଇ ଚକୋଲେଟ୍, ଏଇ ଚକୋଲେଟ୍ ଦେଖିପାରୁଥିବେ। ଏଇ ଚକୋଲେଟ୍ ଦାମ କେତେ ରହୁଛି? ଏଇଟା ହଉଛି 100 ଟଙ୍କା।
520 ଟଙ୍କା।
ଏଇଟା ବି 100 ଟଙ୍କା। ଏଇଠି ବଢ଼ିଆ ଚକୋଲେଟ୍ ଅଛି।
ଏଇଟା 340।
50 ଟଙ୍କା ଚକୋଲେଟ୍ ବି ଅଛି। ଆପଣମାନେ ଯେଉଁମାନେ ସବୁ ଲଭ୍ କରୁଛନ୍ତି, ତାଙ୍କ ଲଭର୍ସ ମାନଙ୍କ ପାଇଁ ସବୁ ମୁଁ କହୁଛି, 50 ଟଙ୍କା ଚକୋଲେଟ୍ ବି ଆଭେଲେବୁଲ୍। ଆଉ କଣ ଅଛି କହ? ତ ଏଇଟା 150 ଟଙ୍କା ଚକୋଲେଟ୍। ଏଇଟା ଟିକେ ବଡ଼ ଅଛି, ତାଠୁ ସବୁଠାରୁ ଟିକେ ବଡ଼ ଅଛି, କ୍ୱାଣ୍ଟିଟି ଅଧିକା ରହୁଛି ଆଦେହରେ। ଏଇଟା 150 ଟଙ୍କା। ତ ଖେଳନା ବି ଅଛି ଛୋଟ, ମାନେ ଯୋଉ ଆମର କ୍ରିକେଟ ବଲ୍ ବି ଏଠି ମିଳୁଛି।
ବଲ୍ ଆମ ବଜାରରେ ଅଛି।
ବିକି ବଲ୍ ମିଳୁଛି, ନିଭିଆ ବଲ୍ ମିଳୁଛି, ଡୁପ୍ଲିକେଟ୍ ସୁନା ବି ମିଳୁଛି, ଡୁପ୍ଲିକେଟ୍ ରୂପା ବି ମିଳୁଛି, ଡୁପ୍ଲିକେଟ୍ ଖଣ୍ଡା ବି ଅଛି।
ଡୁପ୍ଲିକେଟ୍ ଆଇସ୍କ୍ରିମ୍ ବି ଅଛି।
ସେଣ୍ଟ ବି ଅଛି, ଫେସ୍ ୱାଶ ବି ଅଛି, ପାଉଡର ବି ଅଛି। ଆପଣ ଯାହା ବି ଖୋଜିପାରିବେ ଏଠୁ ନେବେ।
ଟର୍ଚ ବି ଅଛି, ଟର୍ଚ ବି ଅଛି, ଟର୍ଚ ଅଛି।
ହେଲମେଟ ବି ଅଛି।
ମେନ୍ ସବୁ।
ଏଇଟା ହଉଛି ଗୋଟେ ଟ୍ରେଣ୍ଡିଂର ଚକୋଲେଟ୍। ବଡ଼ ଚକୋଲେଟ୍ ସେପଟେ ଅଛି, ଏଇଟା ଛୋଟ। ଇଏ ହଉଛି ଗୋଟେ ଟ୍ରେଣ୍ଡିଂର ଚକୋଲେଟ୍ ରହୁଛି। ତ ଏଇଟା ଦାମ ରହୁଛି କେତେ ଆର? ଏଇଟା ଅଛି 150 ଟଙ୍କା, ପ୍ରିଣ୍ଟ ଅଛି। ତ ଆପଣ ଆସନ୍ତି, କେତେ ଟଙ୍କା ନେଇପାରିବେ। ବଡ଼ ଆଠାରୁ ବଡ଼ ବଡ଼ ଅଛି ସେପଟରେ, ଦେଖିବା ୟୁନିଭର୍ସିଟି ଉପରେ।
आपकी आयु अब ढल चुकी है।
ତ ଏବେ ଗରାଖ ମାନେ ସବୁ ଆସି ପହଞ୍ଚିଗଲେ। ଆଉ ଆପଣଙ୍କୁ ସବୁ ଜଣେଇଦେଲି। ଆଉ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ଆଉ କ'ଣ ଦରକାର, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ଆପଣଙ୍କୁ ସବୁ ଜଣେଇଦେବି। ଆଉ କ'ଣ କ'ଣ ଆପଣ ଖୋଜୁଛନ୍ତି କୁଜଙ୍ଗ ବଜାରରେ, କ'ଣ ପାଉନାହାନ୍ତି, ମୁଁ ଆପଣଙ୍କୁ ଜଣେଇବି। ତ ନମସ୍କାର, ବ୍ଲଗ ତାରିଖ।
ତ ମୁଁ ଆପଣଙ୍କୁ କହିଥିଲି ଏଇ ରୋଡ଼ଟେ ଦେଖେଇବି ବୋଲି, ଆପଣଙ୍କୁ ଏଇ ରୋଡ଼ଟେ ଦେଖେଇ ଦେଉଛି, ସବୁ କହିଦେଉଛି, ଶୁଣନ୍ତୁ। ଏଇଟା ହେଉଛି ମାର୍କେଟ ଭିତର ରୋଡ଼, ମାନେ ବଜାର ରୋଡ଼। ଆଉ ମୁଁ ତୁମକୁ ଯେଉଁ କହିଥିଲି ଆଗରେ, ଏଇଟା ହେଉଛି ଫିଲ୍ମ ହଲ୍ର ପଛଟା। ତ ଫିଲ୍ମ ହଲ୍ ଆଗରେ ହେଉଛି ଗ୍ରାଣ୍ଡ ଚିଲି, ଗ୍ରାଣ୍ଡ ଚିଲି ସାଇଡ଼୍ରେ ହେଉଛି ଗ୍ୟାରେଜ୍, ଗ୍ୟାରେଜ୍ ମଝିରେ ଯେଉଁ ଗଳି ଅଛି ସେ ଗଳିରେ ଆସିବେ। ତ ଏଇ ରୋଡ଼ଟେ ବହୁତ ଲୋକ ଜାଣିପାରୁନାହାନ୍ତି, ତ ସେଥିପାଇଁ ଆପଣଙ୍କୁ ଏଇ ରୋଡ଼ଟା ଦେଖାଉଛି। ଏଇଟା ହେଉଛି ବଜାର ଭିତର ରୋଡ଼, ଏଇପଟେ ଦେଇ ଆସିବ। ତ ଆସିଲା ବେଳେ ତୁମକୁ ଡାହାଣକୁ ପଡ଼ିବ, ତ ବଜାର ଭିତରକୁ ଆସିଲା ବେଳେ ତୁମକୁ ବାଁକୁ ପଡ଼ିବ। ତ ଠିକ୍ ଅଛି ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ମୋତେ କମେଣ୍ଟ କରୁନା କି ଲାଇକ୍ କରୁନା କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା, ତ ସାଙ୍ଗମାନେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମା ମଙ୍ଗଳା ଆପଣଙ୍କର କରୁଣା କରୁ। ସାଙ୍ଗମାନେ, ଏବେ ଆମର ଯିବାର ସମୟ ହେଇଯାଇଛି, କାହିଁକିନା ଆମେ ବଜାରକୁ ଆସିଲୁଣୁ ଦିନରୁ ଆଉ ବହୁତ ଲେଟ୍ ହେଇଗଲାଣି, ରାତି ହେଇଗଲାଣି। ତ ସାଙ୍ଗମାନେ, ଏବେ ମୁଁ ଯାଉଛି। ତ ଆପଣ ମୋତେ କମେଣ୍ଟ କରନ୍ତୁ, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କୁଜଙ୍ଗ ବଜାରରେ କେଉଁ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କେଉଁ ଦୋକାନ ଖୋଜୁଛନ୍ତି, କ'ଣ ଖୋଜୁଛନ୍ତି, କେତେ ରେଟ୍ ଭିତରେ ଖୋଜୁଛନ୍ତି, ମୁଁ ଆପଣଙ୍କୁ ସବୁ ଜଣେଇଦେବି। ତ ଆପଣ ଯେଉଁଠିକି ବି ମୋତେ କମେଣ୍ଟ କରିବେ କି ଭାଇ ଏଇ ଜାଗାକୁ ଯାଅ, ପାରାଦୀପ ଭିତରେ ଏଇ ଜାଗାଟା ଆମକୁ ଦେଖାଅ, ମୁଁ ଆପଣଙ୍କୁ ଦେଖେଇଦେବି, ଗ୍ୟାରେଣ୍ଟି ଦେଇ କହୁଛି। ଆପଣ ଯେଉଁ ଜିନିଷ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜଣେଇଦେବି। ତ ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ସାଙ୍ଗମାନେ, ମୋତେ ଟିକେ ସପୋର୍ଟ।
କରନ୍ତୁ, କାହିଁକିନା ମୁଁ ଆପଣଙ୍କର ଗୋଟେ ସାନ ଭାଇ ଭଳିଆ, ମୋତେ ଟିକେ ସପୋର୍ଟ କରନ୍ତୁ। ତ ଠିକ୍ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମୋତେ ଲାଇକ୍ ଏବଂ କମେଣ୍ଟ କରନ୍ତୁ, ଭରପୁର ଭଲ ପାଇବା ଦିଅନ୍ତୁ। ତ ମୁଁ ବି ଆପଣଙ୍କୁ ସବୁ ଜିନିଷ ଦେଖେଇଦେବି। ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, କେଉଁଠି ରହିବା ପାଇଁ ଜାଗା ଅଛି ପାରାଦ୍ୱୀପରେ, କେଉଁଠି କ'ଣ ଭଲ ମନ୍ଦ ଅଛି, ସବୁ କହିବି। ଆଉ ତ ଆପଣ ମୋତେ କମେଣ୍ଟ କରନ୍ତୁ କି ଭାଇ, ଏଇ ଜାଗା ଦେଖାଅ, ମୁଁ ଆପଣଙ୍କୁ ଦେଖେଇବି। କି ଭାଇ, ଏଇ କୁଜଙ୍ଗରେ ଏଇ ଜାଗାଟା ନାହିଁ, ଏଇ ଜାଗାଟା ଆମେ ପାଉନୁ, ସେଇଟା ମୁଁ ଦେଖେଇବି। କି ପାରାଦ୍ୱୀପରେ ଆପଣ ଯାହା ବି ଖୋଜୁଛନ୍ତି କୁହନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇଦେବି। ତ ଠିକ୍ ଅଛି ସାଙ୍ଗମାନେ, ଏବେ ଆମର ଯିବା ଟାଇମ୍ ହେଇଯାଇଛି, ତ ଏବେ ଆମେ ଆସିଲୁ। ନମସ୍କାର, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।